ଦୂର ଗଲା ପରେ ମୃଗଟିଏ ପଚାରିଲା, "କ'ଣ ହେଲା ଭାଇ?" ଶୃଗାଳଟି କହିଲା, "ପଳାଅ ପଳାଅ, ପୃଥିବୀ ଫାଟିଗଲା।" ମୃଗ ବିଚରା ବି କ'ଣ ବୁଝି ନ ସୁଝି ସେ ବି ଦୌଡ଼ିବାରେ ଲାଗିଲା। ଆଗ ପଛ ହୋଇ ତିନି ଜଣ ଦୌଡ଼ିବାରେ ଲାଗିଲେ ଓ ବାଟ ଯାକରେ ଯାହାକୁ ଦେଖିଲେ ସମସ୍ତଙ୍କୁ କହିଲେ, "ପଳାଅ ପଳାଅ, ପୃଥିବୀ ଫାଟିଲା।" ବଣରୁ ସବୁ ଜୀବ ଦୌଡ଼ିବାର ଦେଖି ସିଂହରାଜା ପଚାରିଲେ, "କ'ଣ ହେଲା?" ସଭିଏଁ କହିଲେ, "ପୃଥିବୀ ଫାଟିଗଲା।" ସିଂହରାଜା ବୁଝି ଜାଣିଲେ ଯେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ବି ରାଜି ନହେଲେ।